ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, କ୍ୱେଶ୍ଚନ୍ କ'ଣ ଲକ୍ଷ୍ୟ କର। କ୍ୱେଶ୍ଚନ୍ ଅଛି x plus 3 whole into x plus 7ର value କେତେ? ଏଇଟା ପିଲାମାନେ କ୍ଲାସ୍ 8 ପିଲାମାନଙ୍କ ପାଇଁ ତାଙ୍କ ବହିର ହିଁ ଗୋଟେ କ୍ୱେଶ୍ଚନ୍, ତାଙ୍କ ବହିର ହିଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ ପିଲାମାନେ, ଆକୁ ଆମେ ଦୁଇଟା ଉପାୟରେ ସମାଧାନ କରିପାରିବା। ଗୋଟେ ହେଲା ସୂତ୍ରକୁ ପ୍ରୟୋଗ କରିକି, ଆଉ ଗୋଟେ ହେଲା ଯଦି ସୂତ୍ର ତୁମର ମନେ ନାହିଁ କେମିତି ସମାଧାନ କରିବା। ଦୁଇଟା କରିକି ଦେଖୁଛି ପିଲାମାନେ। ତ ଆମର ଗୋଟେ ସୂତ୍ର ଅଛି କ'ଣ ପିଲାମାନେ କହିଲ ନା, x plus a whole into x plus b। ଏହାର ସୂତ୍ର କ'ଣ ରେ ପିଲାମାନେ ନା, x square plus a plus b whole into x plus a b। ଇଏ ହେଲା ତାର ଫର୍ମୁଲା। ଯେଉଁ ପିଲାମାନେ ଏଇ ଫର୍ମୁଲା ଶିଖିଛ ତ ଡାଇରେକ୍ଟ ଫର୍ମୁଲା ପକେଇକି ଆନ୍ସର୍ ବାହାର କରିପାରିବ। ତ କେମିତି ହେବ ଆନ୍ସର୍ ଦେଖ ପିଲାମାନେ। ତ ଏଠି ଏକ୍ସ ତ ଠିକ୍ ଅଛି, କିନ୍ତୁ ଏ ଜାଗାରେ ଅଛି 3 ଏବଂ ବି ଜାଗାରେ ଅଛି 7। କେଉଁ ସୂତ୍ର କ'ଣ? X square. ତେଣୁ କ'ଣ ଲେଖିବି ମୁଁ ନା, x square plus a plus b ମାନେ 3 plus 7 whole into x plus a b ମାନେ 3 ଇଣ୍ଟୁ 7। ବୁଝିହେଲା? ତ ଇଏ ହେଲା କେତେ? X square plus 10x plus 21। ଇଏ ହେଲା ପିଲାମାନେ ତାର ଆନ୍ସର୍। ବୁଝି ହେଉଛି? ତ ଡାଇରେକ୍ଟ ଆମେ ଫର୍ମୁଲା ପୁଟ୍ କରିକି ହିଁ ଆନ୍ସର୍ ବାହାର କରିଦେଲେ। ଯଦି ତୁମର ଫର୍ମୁଲା ମନେ ନାହିଁ ତାହେଲେ କେମିତି କରିପାରିବା? ଆଉ ଗୋଟେ ଉପାୟରେ ବି ଆମେ ସମାଧାନ କରିପାରିବା। କେମିତି? ଏଇଟା ସହିତ ଏଇ ଦୁଇଟାଙ୍କୁ ଗୁଣିବା ପ୍ଲସ୍ ଏଇଟା ସହିତ ଏଇ ଦୁଇଟାଙ୍କୁ ଗୁଣିବା। କେମିତି କରିବା ପିଲାମାନେ ନା, x into x plus 7 plus 3 into x plus 7। ବୁଝିହେଲା? ତ ଏବେ ଗୁଣି ଦିଅ। ଏକ୍ସରେ ଏକ୍ସ ଗୁଣି x square plus 7x plus 3ରେ X ଗୁଣିଲେ 3x plus 3 7 ଯେ 21। ତ ଏବେ କେତେ ହେଲା ନା, ଏକ୍ସ ସ୍କୋୟାର 7ଟା ଏକ୍ସରେ 3ଟା ଏକ୍ସ ମିଶିଲେ କେତେଟା ଏକ୍ସ ହେଲା ରେ? 10ଟା ଏକ୍ସ। ତ 10x plus 21। ଇଏ ହେଇଗଲା ପିଲାମାନେ ଆନ୍ସର୍। ବୁଝି ହେଉଛି? ତ ଆଇଦର ତୁମେ ଫର୍ମୁଲାକୁ ୟୁଜ୍ କରିକି ତାର ସମାଧାନ କର, ତ ଦୁଇଟା ଉପାୟରେ ତୁମେ ସମାଧାନ କରିପାରିବ। ତ ଇଏ ଥିଲା ପିଲାମାନେ ଆଜିର ପ୍ରୋସେସ୍। ତ ତୁମେମାନେ ସୂତ୍ର ଶିଖ କିମ୍ବା ସୂତ୍ର ନ ଶିଖ, କିନ୍ତୁ ଆମେ ଆନ୍ସର୍ କରିପାରିବା। ତ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଲାଇକ୍ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।